ବିଗ୍ ବ୍ୟାଙ୍ଗର 4 ଲକ୍ଷ ବର୍ଷ ପରେ ଟେମ୍ପରେଚର 4400 କେଲଭିନ୍ ପର୍ଯ୍ୟନ୍ତ କମିଯାଏ, ଯାହାଫଳରେ ମ୍ୟାଟର୍ସ ତିଆରି ହେବା ଆରମ୍ଭ ହେଲା ଏବଂ ୟୁନିଭର୍ସ ଟ୍ରାନ୍ସପେରେଣ୍ଟ ହୋଇଯାଏ। ବିଗ୍ ବ୍ୟାଙ୍ଗର ପାଖାପାଖି 6ରୁ 7 ମିଲିୟନ ବର୍ଷ ପରେ ଷ୍ଟାରର ଫର୍ମେସନ୍ ହେଲା। ଷ୍ଟାର ଏକ ସେଲେଷ୍ଟିଆଲ ବଡି, ଯାହାର ନିଜସ୍ୱ ହିଟ୍ ଏବଂ ଲାଇଟ୍ ଅଛି, ତାକୁ ଆମେ ଷ୍ଟାର ବୋଲି କହିଥାଉ। ବିଗ୍ ବ୍ୟାଙ୍ଗ ହେଲା ପରେ ମ୍ୟାଟର ଏବଂ ଏନର୍ଜିର ଡିଷ୍ଟ୍ରିବ୍ୟୁସନ୍ ସମାନ ନଥିଲା, ଯାହାଫଳରେ ମ୍ୟାଟରର ଡେନ୍ସିଟିରେ ଡିଫରେନ୍ସ ଆସିଲା, ଯାହାଫଳରେ କି ମ୍ୟାଟରର ଡେନ୍ସିଟି କମ୍ ଓ ଅଧିକ ହେଲା ଏବଂ ମ୍ୟାଟରର ଗ୍ରାଭିଟେସନାଲ ପୁଲରେ ମଧ୍ୟ ଡିଫରେନ୍ସ ଆସିଲା। ଯେଉଁ ମ୍ୟାଟରର ଡେନ୍ସିଟି ଅଧିକ ଥିଲା, ତାର ଗ୍ରାଭିଟେସନାଲ ପୁଲ୍ ମଧ୍ୟ ଅଧିକ ଥିଲା। ଯେଉଁ ମ୍ୟାଟରର ଡେନ୍ସିଟି କମ୍, ତାର ଗ୍ରାଭିଟେସନାଲ ପୁଲ୍ ମଧ୍ୟ କମିଲା, ଯାହାଫଳରେ କି ଅଧିକ ଡେନ୍ସିଟି ଥିବା ମ୍ୟାଟର ଗୁଡ଼ିକ କମ୍ ଡେନ୍ସିଟି ଥିବା ମ୍ୟାଟର ଗୁଡ଼ିକକୁ ଆଟ୍ରାକ୍ଟ କରିବା ଆରମ୍ଭ କଲେ, ଯାହାଫଳରେ ମ୍ୟାଟରର ଆକୁମୁଲେଟ୍ କରିବା ଆରମ୍ଭ ହେଲା ଆଉ ନେବୁଲାର ଫର୍ମେସନ୍ ହେଲା। ନେବୁଲା ଯାହାକି ମ୍ୟାଟର୍ସ, ଡଷ୍ଟ ପାର୍ଟିକେଲ ଏବଂ ଗ୍ୟାସରେ ତିଆରି। ନେବୁଲା ତିଆରି ହେଇସାରିଲା ପରେ ମଧ୍ୟ ଆହୁରି ମ୍ୟାଟର୍ସ ଗୁଡ଼ାକକୁ ଆଟ୍ରାକ୍ଟ କରିବା ଆରମ୍ଭ କଲା, ଯାହାଫଳରେ ପ୍ରେସର ଅଧିକ ବଢ଼ିଲା। ପ୍ରେସର ବଢ଼ିବାରୁ ଡେନ୍ସିଟି ବଢ଼ିଲା, ଡେନ୍ସିଟି ବଢ଼ିବାରୁ ଟେମ୍ପରେଚର ବଢ଼ିଲା ବା ହିଟ୍ କ୍ରିଏଟ୍ ହେଲା। ଟେମ୍ପରେଚର ବଢ଼ିବା ଫଳରେ ନ୍ୟୁକ୍ଲିୟର ଫ୍ୟୁଜନ୍ ହେଲା, ଯାହାଫଳରେ କି ହାଇଡ୍ରୋଜେନ୍ ଗ୍ୟାସ୍ ହିଲିୟମ୍ ଗ୍ୟାସ୍ରେ ପରିଣତ ହେଲା ଏବଂ ଅତ୍ୟଧିକ ମାତ୍ରାରେ ଏନର୍ଜି ରିଲିଜ୍ ହେଲା ଏବଂ ଷ୍ଟାରର ଫର୍ମେସନ୍ ହେଲା। ଏହି ଷ୍ଟାରକୁ ଆମେ ପ୍ରୋଟୋଷ୍ଟାର ବୋଲି କହିଥାଉ। ଏଇଭଳି ଅନେକ ସଂଖ୍ୟକ ଷ୍ଟାରର ଫର୍ମେସନ୍ ହେଲା। ଆମେ ଜାଣିଛେ, ଯାହାର ନିଜସ୍ୱ ହିଟ୍ ଅଛି ଏବଂ ନିଜସ୍ୱ ଲାଇଟ୍ ଅଛି, ଆମେ ତାକୁ ଷ୍ଟାର ବୋଲି କହିଥାଉ। ତ ସେଥିପାଇଁ ସନ୍ର ନିଜସ୍ୱ ହିଟ୍ ଅଛି ଏବଂ ନିଜସ୍ୱ ଲାଇଟ୍ ଅଛି, ତ ସେଥିପାଇଁ ସନ୍ ହେଉଛି ଗୋଟେ ଷ୍ଟାର। ତ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ସନ୍ଟା କେମିତି ଷ୍ଟାର ହେଲା? ଦେଖ, ପୃଥିବୀରେ ଅନେକ ସାରା ମଣିଷ ଅଛନ୍ତି। ଯେଉଁ ମଣିଷଟିକି ଆମ ପାଖରେ ଅଛି, ଆମେ ତା ନାଁ ଦେଇଥାଉ ରାମ, ହରି, ଗୋବିନ୍ଦ, ସୀତା। ଠିକ୍ ସେଇଭଳି ୟୁନିଭର୍ସରେ ଅନେକ ସାରା ଷ୍ଟାର ଅଛନ୍ତି, ବିଲିୟନ ବିଲିୟନ ଷ୍ଟାର ଅଛନ୍ତି। ଯେଉଁ ଷ୍ଟାରଟି ଆମ ନିଜରେ ଆମ ପାଖରେ ଅଛି ବା ପୃଥିବୀ ଠାରୁ ସବୁଠାରୁ ପାଖରେ ଅଛି, ସେଇ ଷ୍ଟାରଟିର ନାମ ଆମେ ସନ୍ ବୋଲି ଦେଇଅଛେ। ତ ଆହୁରି ବି ଗୋଟେ ପ୍ରଶ୍ନ ଆସୁଥିବ ନିଜ ମନକୁ, ଷ୍ଟାର ତାହେଲେ ଏଇଭଳିଆ ଆକୃତିର ଦେଖାଯିବା କଥା, କିନ୍ତୁ ଷ୍ଟାରଟା ଏଇଭଳିଆ ଗୋଲ କାହିଁକି ଦେଖାଯାଉଛି? ଗୋଲ ଏଇଥିପାଇଁ ଦେଖାଯାଉଛି, ଏଇଟା ପୃଥିବୀ ଠାରୁ ସବୁଠାରୁ ପାଖରେ ଅଛି, ସେଇଥିପାଇଁ ଏହାର ଆକୃତି ଆମକୁ ଗୋଲ ଦେଖାଯାଏ। ଏଇଟା ପୃଥିବୀ ଠାରୁ ବହୁତ ଦୂରରେ ଅଛି, ସେଥିପାଇଁ ଆମକୁ ଏଇଭଳିଆ ଆକୃତିର ଦେଖାଯାଏ ବା ଏଇଭଳିଆ ଷ୍ଟ୍ରକ୍ଚର ଦେଖାଯାଏ, କାହିଁକି ନା ୟାର ରଶ୍ମି ବା ୟାର ଲାଇଟ୍ ଆମକୁ ବହୁତ କମ୍ ମିଳୁଅଛି। ବର୍ତ୍ତମାନ ତୁମେ ଆଖି ବନ୍ଦ କରିକି ଗୋଟେ ବଲ୍ବକୁ ଅଳ୍ପ ଜଷ୍ଟ ଆଖି ଖୋଲିକି ବା ଅଳ୍ପ ଟିକେ ଆଖି ଖୋଲିକି ଯଦି ଗୋଟେ ବଲ୍ବକୁ ଆମେ ଅନେଇବା, ତାହେଲେ ଆମକୁ ସେଇ ବଲ୍ବର ଆକୃତି ଏଇଭଳିଆ ଦେଖାଯିବ, କାହିଁକି ନା ସେଇ ବଲ୍ବର ଲାଇଟ୍ ଆମେ କମ୍ ରିସିଭ୍ କରିପାରୁଛେ। ଯଦି ଆଖି ଖୋଲିଦେଲେ ତାହେଲେ ଆମକୁ ଏଇଭଳିଆ ଦେଖାଯାଉଛି। ଏବେ ବୁଝିପାରୁଥିବ ଷ୍ଟାରଟା ଏଇଭଳିଆ କାହିଁ ଦେଖାଯାଉଛି ଆଉ ସନ୍ଟା ଏଇଭଳିଆ କାହିଁ ଦେଖାଯାଉଛି। ସନ୍ଟା ଆମର ସବୁଠାରୁ ପାଖରେ ଅଛି, ସେଥିପାଇଁ ସେ ଆମକୁ ଗୋଲ ଆକୃତିର ଦେଖାଯାଏ ବା ରାଉଣ୍ଡ ସେପ୍ର ଦେଖାଯାଏ। ତ ସନ୍ଟା କେଉଁ ଷ୍ଟେଟ୍ରେ ଅଛି? ଯେମିତି ପୃଥିବୀ ଉପରେ ଆମେ ଆରାମସେ ଚାଲିକି ଯାଇପାରୁଛେ, ସେମିତି ଆମେ ସନ୍ ଉପରେ ଆରାମସେ ଚାଲିକି ଯାଇପାରିବା କି? ନାହିଁ, ସେ ଆରାମସେ ଚାଲିକି ଯାଇପାରିବା ନାହିଁ, କାହିଁକିନା ଆମେ ସେଠି ଗୋଟେ ଗୋଡ଼ ପକେଇଲା ବେଳକୁ ସେ ଆଉ ଗୋଟେ ଗୋଡ଼ ପକେଇବାକୁ ହିଁ ସୁବିଧା ହେବ ନାହିଁ, କାହିଁକି ନା ସେଇଟା ପ୍ଲାଜମା ଷ୍ଟେଟ୍ରେ ଅଛି, ନା ଲିକ୍ୱିଡ଼ ନା ସଲିଡ୍। ପ୍ଲାଜମା ଷ୍ଟେଟ୍ ମାନେ ବୁଝିପାରୁଥିବେ, ଆମେ ଯେଉଁ କାଢ଼ୁଛେ ଖେଙ୍କାର, ସେଇଟା ହେଉଛି ପ୍ଲାଜମା, ସେଇଟା ହେଉଛି ପ୍ଲାଜମା ଷ୍ଟେଟ୍ ବୋଲି ଆମେ କହିଥାଉ। ଲିକ୍ୱିଡ଼ ନା ସଲିଡ୍। ବା ଯେଉଁ ରାସ୍ତାରେ ପିଚୁ ପକା ହେଉଛି, ସେଇଟା ହେଉଛି ପ୍ଲାଜମା ଷ୍ଟେଟ୍, ସେଇଟା ହେଉଛି ପ୍ଲାଜମା, ମାନେ ପ୍ଲାଜମା ପରିକା ଦେଖାଯାଏ, ନା ଲିକ୍ୱିଡ଼ ନା ସଲିଡ୍, ତାକୁ ଆମେ ପ୍ଲାଜମା ବୋଲି କହିଥାଉ। ତ ଆମେ ଜାଣିଲେ ସନ୍ଟା ହେଉଛି ପ୍ଲାଜମା ଷ୍ଟେଟ୍ରେ ଅଛି। ଠିକ୍ ଅଛି। ସନ୍ଟା ହେଉଛି ପୃଥିବୀର ସବୁଠାରୁ ନିୟରେଷ୍ଟ ଷ୍ଟାର, ଯେଉଁଟାକି ଆମର ସବୁଠାରୁ ପାଖରେ ଅଛି, ତ ସେଥିପାଇଁ ଆମେ ତା ନାଁ ଦେଲେ କ'ଣ? ସନ୍। ଠିକ୍ ସେଇଭଳି ସୋଲାର ସିଷ୍ଟମର ସବୁଠାରୁ ନିୟରେଷ୍ଟ ଷ୍ଟାର ହେଉଛି ପ୍ରକ୍ସିମା ସେଞ୍ଚୁରୀ। ଠିକ୍ ଅଛି। ଆମର ସୋଲାର ସିଷ୍ଟମର ସବୁଠାରୁ ବ୍ରାଇଟେଷ୍ଟ ଷ୍ଟାର ହେଉଛି ସାଇରସ୍, ବା ୟାକୁ ଆମେ ଡଗ୍ ଷ୍ଟାର ମଧ୍ୟ କହିଥାଉ। ବର୍ତ୍ତମାନ ଆମେ ଜାଣିବା ଷ୍ଟାର କିପରି ମରୁଛି ବା ଏଣ୍ଡ ଅଫ୍ ଷ୍ଟାର। ତ ଆମେ ଜାଣିଛେ ପ୍ରଥମେ ନେବୁଲା ଥିଲା, ନେବୁଲାରୁ ସନ୍ର ଫର୍ମେସନ୍ ହେଲା, ଯେତେବେଳେ ଏଇଠି 100% ଲାଇଟ୍ ଅଛି ଏବଂ 100% ହିଟ୍ ଅଛି, ତ ସେ 100% ପୁରା ଫିଟ୍ ଅଛି। ଯେତେବେଳେ ଏଠାରୁ 50% ଲାଇଟ୍ ଏବଂ ହିଟ୍ କମିଯିବ, ତାହେଲେ ୟାର ସାଇଜ୍ଟା ବହୁତ ବଡ଼ ହେଇଯିବ, ଏତେ ବଡ଼ ହେବ। ୟାକୁ ଆମେ ରେଡ୍ ଜାୟାଣ୍ଟ ମଧ୍ୟ କହିଥାଉ। ଯେତେବେଳେ ସନ୍ର ହିଟ୍ ଏବଂ ଲାଇଟ୍ କମିଯାଏ, 50% ହେଇଯାଏ, ତାହେଲେ ଇଏ କ'ଣ ହେଇଯାଏ? ବହୁତ ବଡ଼ ହେଇଯାଏ। ତାକୁ ଆମେ ରେଡ୍ ଜାୟାଣ୍ଟ କହିଥାଉ। ଏଠାରେ 50% ହିଟ୍ ଏବଂ ଲାଇଟ୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଆମେ ଗୋଟେ ସୋୟାବିନ୍ ବଡ଼ିକୁ ନେବା। ସୋୟାବିନ୍ ବଡ଼ିକୁ ଆମେ ଖାଲିଟାରେ ଚିପି ପାରିବାନି କି କିଛି ହେଇପାରିବନି, କାହିଁକିନା ସେଠି 100% କ'ଣ ଅଛି? ଏନର୍ଜି ଅଛି, ଯେଉଁଟାକି ବଣ୍ଡିଂ କାପାସିଟି ଏତେ ଭଲ ଅଛି, ତାକୁ ଆମେ ଖାଲି ହାତରେ ମାନେ ପ୍ରେସର ଦେଇପାରୁନେ। ଠିକ୍ ଅଛି। ଯେତେବେଳେ ଆମେ ତାକୁ ପାଣିରେ ଭିଜେଇ ଦେଉଛେ, କିଛି ସମୟ ଗଲା ପରେ ସେ ପୁରା ଫୁଲି ଯାଉଛି, କାହିଁକିନା ତାର ବଣ୍ଡିଂ କାପାସିଟି କମିଯାଉଛି, ଯାହାଫଳରେ ତାର ଏନର୍ଜିଟା ଲୁଜ୍ ହେଇଯାଉଛି, ଯାହାଫଳରେ ସେ କ'ଣ ହେଉଛି? ବହୁତ ବଡ଼ ହେଇଯାଉଛି। ଠିକ୍ ସେଇଭଳି ସନ୍ ଠାରେ 100% ହିଟ୍ ଅଛି ଏବଂ 100% ଲାଇଟ୍ ଅଛି। ଯେତେବେଳେ ସନ୍ ଠାରୁ 50% ହିଟ୍ ଏବଂ ଲାଇଟ୍ କମିଯିବ, ତାହେଲେ ତାର ଆକୃତି ବହୁତ ବଡ଼ ହେଇଯିବ। ତାକୁ ଆମେ କ'ଣ କହିଥାଉ? ରେଡ୍ ଜାୟାଣ୍ଟ କହିଥାଉ। ଏବଂ ରେଡ୍ ଜାୟାଣ୍ଟ କ'ଣ ହେଇଯାଏ? ଦୁଇଟା ଭାଗରେ ବିଭକ୍ତ ହୋଇଯାଏ। ଫାର୍ଷ୍ଟ କଥା ହେଲା, ଯଦି ସନ୍ ଠାରୁ 1.44 ଟାଇମ୍ସ ସାନ ହେଇଥିବ, ତାହେଲେ ସେ କ'ଣ ହେବ? ହ୍ୱାଇଟ୍ ଡ୍ୱାର୍ଫ ହେଇଯିବ। ଏଇଟା କିଏ କହିଥିଲେ? ଆମର ଇଣ୍ଡିଆନ୍ ବୈଜ୍ଞାନିକ ଚନ୍ଦ୍ରଶେଖର। ସେ କ'ଣ କହିଥିଲେ ଯେ ସନ୍ ଠାରୁ ଯଦି 1.44 ଟାଇମ୍ସ ସାନ ହେବ, ତାହେଲେ ସେ ହ୍ୱାଇଟ୍ ଡ୍ୱାର୍ଫ ହେବ। ହ୍ୱାଇଟ୍ ଡ୍ୱାର୍ଫ ହେବ କାହିଁକି ନା ଏଠାରେ ମାତ୍ର 5% ହିଟ୍ ଏବଂ ଲାଇଟ୍ ରହିବ। ତାପରେ କ'ଣ ହେବ? ଧୀରେ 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 ସେ ବ୍ଲାକ୍ ଡ୍ୱାର୍ଫ ହେଇଯିବ। ଏଇ ଲାଇନଟା ବୁଝିପାରିଲ? କାହିଁକି ନା ଦେଖ, ସନ୍ ଠାରେ 100% ଲାଇଟ୍ ଅଛି, ହିଟ୍ ଅଛି, ଠିକ୍ ଅଛି। ଯେତେବେଳେ ଏହାର 100% ଠାରୁ 50% କମି ଆସିବ, ସେ ତାର କ'ଣ ହେଉଛି? ରେଡ୍ ଜାୟାଣ୍ଟ ହେଉଛି, ବହୁତ ବଡ଼ ଦେଖାହେଉଛି। ସନ୍ ଠାରୁ ଯଦି 1.44 ଟାଇମ୍ସ ଯଦି ସାନ ଅଛି, ତାହେଲେ ସେ କ'ଣ ହେଉଛି? ଏଇ ଲାଇନରେ ଯାଉଛି, ଯେଉଁଟାକି ଆମେ ହ୍ୱାଇଟ୍ ଡ୍ୱାର୍ଫ ହେଇଯାଉଛି। ଏଇଠି ଓନ୍ଲି 5% ହିଟ୍ ଆଉ ଲାଇଟ୍ ରହୁଛି। ଯେତେବେଳେ ଏଇ ଯେଉଁ 5% ହିଟ୍ ଲାଇଟ୍ ପୁରା ଶେଷ ହେଇଯାଏ, ତାହେଲେ ସେ କ'ଣ ହେଇଯାଏ? ବ୍ଲାକ୍ ଡ୍ୱାର୍ଫ ହେଇଯାଏ, ଶେଷ ହେଇଯାଏ, ପୁରା ଚାରିଆଡ଼େ ଅନ୍ଧାର ହେଇଯାଏ। ଯଦି ସନ୍ ଠାରୁ 1.44 ଟାଇମ୍ସ ବଡ଼ ଅଛି, ତାହେଲେ ସେ କ'ଣ ହେଉଛି? ରେଡ୍ ଜାୟାଣ୍ଟ ଠାରୁ ମଧ୍ୟ ଆହୁରି ବଡ଼ ହେଇଯାଉଛି। ସେ କ'ଣ ହେଉଛି? ସୁପରନୋଭା ହେଇଯାଉଛି, ଅଲଗା ୱେରେ ଯାଉଛି। ତ ଆମେ କ'ଣ ଜାଣିଲେ? ସନ୍ ଠାରୁ 1.44 ଟାଇମ୍ସ ସାନ ଅଛି, ତାହେଲେ ସେ ହ୍ୱାଇଟ୍ ଡ୍ୱାର୍ଫ ହେଉଛି ଏବଂ ବ୍ଲାକ୍ ଡ୍ୱାର୍ଫରେ ତାର ଶେଷ ହେଉଛି। ଯଦି ସନ୍ ଠାରୁ 1.44 ଟାଇମ୍ସ ବଡ଼ ଅଛି, ତାହେଲେ ସେ କ'ଣ ହେଉଛି? ଏଇ ଲାଇନରେ ଆସୁଛି ଏବଂ ସେ କ'ଣ ହେଉଛି? ସୁପରନୋଭା ହେଇଯାଉଛି। ରେଡ୍ ଜାୟାଣ୍ଟ କ'ଣ ହେଇଯାଉଛି? ଆହୁରି ବଡ଼ ହେଇକି କ'ଣ ହେଉଛି? ସୁପରନୋଭା ହେଇଯାଉଛି। ସୁପରନୋଭା ହେଉଛି। ଯେତେବେଳେ ସୁପରନୋଭାରେ ପୁରା ଲାଇଟ୍ ହିଟ୍ ସବୁ କମି କମି ଆସିଯାଏ, ତାହେଲେ ସେ କ'ଣ କଲା? ବ୍ଲାଷ୍ଟ ହେଇଯାଏ। ବ୍ଲାଷ୍ଟ ହେଲା ପରେ କ'ଣ କ'ଣ ହେଉଛି? ନ୍ୟୁଟ୍ରନ୍ସ ହେଉଛି, ପଲସର ହେଉଛି, କ୍ୱେସର ହେଉଛି ଏବଂ ବ୍ଲାକ୍ ହୋଲ୍ ହେଉଛି। ତ ନ୍ୟୁଟ୍ରନଟା କ'ଣ? ନା ଇଲେକ୍ଟ୍ରନ୍ ନା ପ୍ରୋଟନ୍, କିଛି ନଥାଏ, ପୁରା ନର୍ମାଲ ହେଇଥାଏ। ପଲସର ଆଉ କ୍ୱେସର ଏଇ ଦୁଇଟା ସବୁଠାରୁ ବହୁତ ଫାଷ୍ଟ ଘୁରନ୍ତି, ବହୁତ ଫାଷ୍ଟ। ତ ଦେଖିଥିବ ପଲସର ଗୋଟେ ଗାଡ଼ି ଆସୁଛି, ସେ ଗାଡ଼ି ବହୁତ ଫାଷ୍ଟ ଯାଏ, ସେଥିପାଇଁ ତା ନାଁ ପଲସର ବୋଲି ଦିଆଯାଏ। ନୋ ଡାଉଟ୍ ତାଠାରୁ ବି ଅଧିକ ସ୍ପିଡ଼ ଗାଡ଼ି ଗୁଡ଼ାକ ଅଛି। ତ ସେଥିପାଇଁ ପଲସର ଆଉ କ୍ୱେସର ବହୁତ ଫାଷ୍ଟ ଘୁରନ୍ତି। ଏବଂ ବ୍ଲାକ୍ ହୋଲ୍, ଶେଷରେ ବ୍ଲାକ୍ ହୋଲ୍, ୟାର ଡେନ୍ସିଟି ଏତେ, ଯଦି ଏତେ ବଡ଼ ଷ୍ଟ୍ରକ୍ଚର ଯଦି ବ୍ଲାଷ୍ଟ ହେଇକି ଏତେ ଛୋଟ ହେଉଛି, ତାହେଲେ ଏହାର ଡେନ୍ସିଟିଟା ବହୁତ ବଢ଼ିଯାଉଛି। ଏଇ ବ୍ଲାକ୍ ହୋଲ୍ର ଗୋଟେ ଚାମଚ ମାଟି ଗୋଟେ 10ଟା ହାତୀର ଓଜନ ସହିତ ସମାନ ହେଇଥାଏ। ଏଇ ବ୍ଲାକ୍ ହୋଲ୍ର ଗୋଟେ ଚାମଚ ମାଟି ଯଦି ଆମ ଉପରେ ପଡ଼ିଯିବ, ଆମେ ପୁରା ଚାପି ହେଇକି ମରିଯିବା। ଠିକ୍ ଅଛି। ତ ଆମେ କ'ଣ ଜାଣିଲେ? ପ୍ରଥମେ ନେବୁଲା ଥିଲା, ନେବୁଲାର ଫର୍ମେସନ୍ ହେଲା ସନ୍। ସନ୍ ଠାରେ 100% ହିଟ୍ ଏବଂ ଲାଇଟ୍ ଅଛି। ଠିକ୍ ଅଛି। ଯେତେବେଳେ ୟାର 50% କମି ଆସୁଛି, ସେ ବଡ଼ ଆକୃତିର ହୋଇଯାଉଛି, ତାକୁ ଆମେ ରେଡ୍ ଜାୟାଣ୍ଟ କହୁ। ଯଦି ସନ୍ ଠାରୁ 1.44 ଟାଇମ୍ ସାନ ଅଛି, ତାହେଲେ ସେ ହ୍ୱାଇଟ୍ ଡ୍ୱାର୍ଫ ହେଇଯାଉଛି, ଯେଉଁଟାକି 5% ହିଟ୍ ଆଉ ଲାଇଟ୍ ଅଛି। ଏଇ 5% ହିଟ୍ ଲାଇଟ୍ ସରିଗଲେ ସେ କ'ଣ ହେଇଯାଉଛି? ଶେଷ ହେଇଯାଉଛି ବ୍ଲାକ୍ ଡ୍ୱାର୍ଫରେ, ପୁରା ଚାରିଆଡ଼େ ଅନ୍ଧାର, ତା ଲାଇଫ୍ ଖତମ। ଯଦି ସନ୍ ଠାରୁ 1.44 ଟାଇମ୍ସ ବଡ଼ ଅଛି, ତାହେଲେ ସେ କ'ଣ ହେଉଛି? ସୁପରନୋଭା ହେଇଯାଉଛି। ସୁପରନୋଭା ବ୍ଲାଷ୍ଟ ହେଲା ପରେ କ'ଣ ହେଇଯାଉଛି? ନ୍ୟୁଟ୍ରନ୍ସ, ପଲସର, କ୍ୱେସର ଏବଂ ବ୍ଲାକ୍ ହୋଲ୍।
ଷ୍ଟାର ମାନଙ୍କର ସର୍ଫେସ୍ ତାଙ୍କର ଟେମ୍ପରେଚର ଉପରେ ଡିପେଣ୍ଡ କରେ। ଯଦି ଗୋଟେ ଷ୍ଟାରଟି ରେଡ୍ ଦେଖାଯାଉଛି, ତାହେଲେ ସେ କ'ଣ ଅଛି? ତାର ଟେମ୍ପରେଚର ନର୍ମାଲ ଅଛି। ଯଦି ହ୍ୱାଇଟ୍ ଦେଖାଯାଉଛି, ତାହେଲେ ସେ ମିଡ଼ିୟମ ଟେମ୍ପରେଚର ଅଛି ଏବଂ ବ୍ଲୁ ଯଦି ଦେଖାଯାଉଛି ତାର ସର୍ଫେସ୍ ଟେମ୍ପରେଚରଟା, ତାହେଲେ ସେ ବହୁତ ହାଇ ଟେମ୍ପରେଚର ଅଛି। ଯେମିତି ଗୋଟେ ଲୋହାଟି ଦେଖୁଥିବେ, ଲୋହା ଯେଉଁମାନେ କାମ କରୁଛନ୍ତି, ଲୋହାଟାକୁ ପ୍ରଥମେ ଗରମ କରୁଛନ୍ତି। ଯେତେବେଳେ ଗରମ ଅତ୍ୟଧିକ ମାତ୍ରାରେ ଗରମ ଅଛି, ସେଇ ଲୋହାଟା ପୁରା ବ୍ଲୁ କଲର୍ ଦେଖାଯାଉଛି। ତା ଉପରେ ଯଦି ଟିକେ ପାଣି ପକାଇ ଦେଉଛନ୍ତି, ତାହେଲେ ହ୍ୱାଇଟ୍ ଦେଖାଯାଉଛି ଏବଂ ତାଠୁ ଟିକେ ଥଣ୍ଡା ହେଇ ଆସିଲେ ସେ ପୁରା ରେଡ୍ କଲର୍ ଦେଖାଯାଉଛି। ତାର ଆମେ କେମିତି ଜାଣିପାରିବା? ତାର କ'ଣ ସର୍ଫେସ୍ ଟେମ୍ପରେଚର, ଚଟାଣର ଟେମ୍ପରେଚର ଉପରେ ଆମେ ଜାଣିପାରିବା କେଉଁ କଲର୍। ରେଡ୍ ଆମକୁ କ'ଣ ଦେଖାଯାଉଛି? ସନ୍ଟା ରେଡ୍ ଦେଖାଯାଉଛି। ଯଦି ସନ୍ଟା ବ୍ଲୁ କଲର୍ ଦେଖାଯାଇଥାନ୍ତା, ତାହେଲେ ଆମେ ବଞ୍ଚି ପାରିନଥାନ୍ତେ, କାହିଁକିନା ଏତେ ଟେମ୍ପରେଚର ହାଇ ହେଇଯିବ, ପୃଥିବୀ ଉପରେ ପଡ଼ୁ ପଡ଼ୁ ତାର ରେଡ଼ିଏସନ୍ ଗୁଡ଼ାକ ଏତେ ଆକ୍ଟିଭ ହେଇଯିବ ଯେ ଆମେ ମରି ହିଁ ଯିବା। ତ ଆମେ ଜାଣିଲେ ଯେଉଁ ଷ୍ଟାରଟି ରେଡ୍ ଦେଖାଯାଉଛି, ତାର ଟେମ୍ପରେଚର ନର୍ମାଲ ଅଛି। ଯେମିତି ସନ୍ଟି ଆମକୁ ରେଡ୍ ଦେଖାଯାଏ, ତ ଆମେ ଜାଣିଲେ ତାର ଟେମ୍ପରେଚର ନର୍ମାଲ ଅଛି। ଯଦି ସନ୍ଟା ଆମକୁ ବ୍ଲୁ କଲର୍ ଦେଖାଯାଇଥାନ୍ତା, ତାହେଲେ ପୃଥିବୀରେ ଜୀବନ ସମ୍ଭବପର ହୋଇପାରିନଥାନ୍ତା। ଷ୍ଟାରଟି ହ୍ୱାଇଟ୍ ଦେଖାଯାଉଛି, ସେଟା ମିଡ଼ିୟମ ଟେମ୍ପରେଚର ଅଛି, ଆଉ ଯେଉଁଟା ବ୍ଲୁ ଦେଖାଯାଉଛି, ସେଟା ହାଇ ଟେମ୍ପରେଚର ଅଛି। ୟୁନିଭର୍ସରେ ଅନେକ ସଂଖ୍ୟକ ତାରାମାନଙ୍କର ସୃଷ୍ଟି ହେଲା ଫଳରେ ସେଇ ତାରାମାନଙ୍କର କଲେକ୍ସନକୁ ଆମେ କ'ଣ କହିଥାଉ? ଗ୍ୟାଲେକ୍ସି କହିଥାଉ, ବା ଗ୍ରୁପ୍ ଅଫ୍ ଷ୍ଟାରକୁ ଆମେ କ'ଣ କହିଥାଉ? ଗ୍ୟାଲେକ୍ସି ବୋଲି କହିଥାଉ। ବା ତାରାମାନଙ୍କର ସମୂହକୁ ନେଇକି କ'ଣ ସୃଷ୍ଟି ହୋଇଥାଏ? ଗ୍ୟାଲେକ୍ସି ସୃଷ୍ଟି ହୋଇଥାଏ। ଗ୍ୟାଲେକ୍ସିରେ ବିଲିୟନ ବିଲିୟନ ଷ୍ଟାର ଅଛି। ତ ସେହି ବିଲିୟନ ବିଲିୟନ ଷ୍ଟାରକୁ ନେଇକି ଗୋଟେ ଗ୍ୟାଲେକ୍ସି ସୃଷ୍ଟି ହୋଇଛି। ତ ଆମ ଗ୍ୟାଲେକ୍ସିର ନାଁ ହେଉଛି ମିଲ୍କି we galaxy ବା ଆକାଶଗଙ୍ଗା ବୋଲି ଆମେ କହିଥାଉ। ତ ଏଇ ଗ୍ୟାଲେକ୍ସି ଗୁଡ଼ାକ କେଉଁ ପ୍ରକାରର ଥାନ୍ତି? ସ୍ପାଇରାଲ ଏଇଭଳିଆ ଥାନ୍ତି, ପୁରା ସ୍ପାଇରାଲ ଟାଇପ୍ର ଥାନ୍ତି। କେଉଁ ଭଳିଆ ଥାନ୍ତି? ସ୍ପାଇରାଲ ଟାଇପ୍ର ଥାନ୍ତି। ତ ସେଇ ଗ୍ୟାଲେକ୍ସିରେ କ'ଣ କ'ଣ ସବୁ ଥାନ୍ତି? ଗ୍ୟାଲେକ୍ସି ଭିତରେ ଆମର କ'ଣ କ'ଣ ଆସୁଛି? କନଷ୍ଟିଲେସନ୍, ଯେଉଁଟାକି 89ଟା କନଷ୍ଟିଲେସନ୍ ଅଛି। ନକ୍ଷତ୍ର ଅଛି, ଯେଉଁଟାକି 27ଟା ନକ୍ଷତ୍ର ଅଛି। ସୋଲାର ସିଷ୍ଟମ ଆସୁଛି ଆଉ ସନ୍ ଆସୁଛି। ଆମ ନିୟରେଷ୍ଟ ଗ୍ୟାଲେକ୍ସିର ନାଁ ହେଉଛି ଆଣ୍ଡ୍ରୋମେଡା ଏବଂ ସେକେଣ୍ଡ ନିୟରେଷ୍ଟ ଗ୍ୟାଲେକ୍ସିର ନାଁ ହେଉଛି NGC 33। ଏଇ ଦୁଇଟା, ଆଣ୍ଡ୍ରୋମେଡାଟା ହେଉଛି ଆମର ସବୁଠାରୁ ପାଖର ଗ୍ୟାଲେକ୍ସିଟା ଏବଂ ସେକେଣ୍ଡ ପାଖର ଗ୍ୟାଲେକ୍ସି ବା ସେକେଣ୍ଡ ନିୟରେଷ୍ଟ ଗ୍ୟାଲେକ୍ସି ହେଉଛି NGC 33। ତିନିଟା ଗ୍ୟାଲେକ୍ସିର ସମୂହକୁ ଆମେ କ୍ଲଷ୍ଟର ବୋଲି କହିଥାଉ। ଯେମିତି ସୂର୍ଯ୍ୟ ଚାରିପାଖରେ ପୃଥିବୀ ରିଭଲ୍ୟୁସନ କରୁଥିଲା, ଠିକ୍ ସେଇଭଳିଆ ଆମର ସୋଲାର ସିଷ୍ଟମ ଗ୍ୟାଲେକ୍ସିର ରିଭଲ୍ୟୁସନ କରୁଅଛି। ୱାନ୍ ରିଭଲ୍ୟୁସନ କରିବା ପାଇଁ 25 କ୍ରୋଡ଼ ଇୟର ଲାଗୁଅଛି। କେତେ ସ୍ପିଡ଼ରେ କରୁଅଛି? 250 କିଲୋମିଟର ପର ସେକେଣ୍ଡରେ। ମାନେ ଭାବିପାରୁଥିବ କେତେ ସ୍ପିଡ଼ରେ ରିଭଲ୍ୟୁସନ କରୁଅଛି। ଆଉ ଗୋଟେ ରିଭଲ୍ୟୁସନକୁ ଆମେ କ'ଣ କହିଥାଉ? କସ୍ମିକ୍ ଇୟର କହିଥାଉ। ସିଷ୍ଟମ ଗ୍ୟାଲେକ୍ସିର ଚାରିପାଖରେ ଏକ ରିଭଲ୍ୟୁସନ କରିବାକୁ କ'ଣ କହିଥାଉ ଆମେ? କସ୍ମିକ୍ ଇୟର କହିଥାଉ। ଠିକ୍ ସେଇଭଳି ସୋଲାର ଇୟର କାହାକୁ କୁହାଯାଏ? ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୂରିବାକୁ ଆମେ କ'ଣ କହିଥାଉ? ସୋଲାର ଇୟର କହିଥାଉ।